ମୟୂରଭଞ୍ଜ ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡ। ପିକନିକ୍ ଋତୁ ଆରମ୍ଭ ହେବା ସହ ଭୀମକୁଣ୍ଡରେ ବଢ଼ିଯାଇଛି ଭିଡ଼। ଭୀମକୁଣ୍ଡରେ ଗାଧୋଇବା ସହ ଏଠାରେ ବଣଭୋଜିର ମଜା ନେଉଛନ୍ତି ପର୍ଯ୍ୟଟକ। ମହାଭାରତ ସହ ଯୋଡ଼ି ହୋଇ ରହିଛି ଏ ସୁନ୍ଦର ପର୍ଯ୍ୟଟନସ୍ଥଳୀ ପଛର କିମ୍ବଦନ୍ତୀ। ଆସନ୍ତୁ ବୁଲିଯିବା ଭୀମକୁଣ୍ଡ ଜଳପ୍ରପାତ।
ବଣ ପାହାଡ଼ ଘେରା ସବୁଜ ବନାନୀ। ପାହାଡ଼ର ଛାତି ଚିରି ବହି ଆସୁଛି ବୈତରଣୀର ଫେନିଳ ଜଳଧାରା। ପ୍ରକୃତି ଯେମିତି ସବୁ ସୌନ୍ଦର୍ଯ୍ୟକୁ ଏଠାରେ ଢାଳି ଦେଇଛି। ଶିମିଳିପାଳର ଦକ୍ଷିଣ ପଶ୍ଚିମ ଦିଗରେ ମୟୂରଭଞ୍ଜ ଠାକୁରମୁଣ୍ଡା ବ୍ଲକ ପଡ଼ିଆବେଡ଼ା ପଞ୍ଚାୟତ ବୋରିଂଠାରେ ରହିଛି ଏହି ସୁପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡ। ଗୋନସିକାରୁ ବାହାରି ବୈତରଣୀ ନଦୀ ଏହି ଭୀମକୁଣ୍ଡ ଦେଇ ବହିଯାଇଛି। ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ବଣଭୋଜି କରିବାକୁ ଏଠାକୁ ଧାଇଁ ଆସୁଛନ୍ତି ପର୍ଯ୍ୟଟକ। ପଡ଼ୋଶୀ ଝାଡ଼ଖଣ୍ଡ, ଛତିଶଗଡ଼, ବିହାର, ପଶ୍ଚିମବଙ୍ଗ ସମେତ ଦେଶର ବିଭିନ୍ନ ସ୍ଥାନରୁ ଏଠାକୁ ଆସିଥାନ୍ତି ପର୍ଯ୍ୟଟକ। ଏଠାରେ ବର୍ଷକ 12 ମାସ ପର୍ଯ୍ୟଟକଙ୍କ ଭିଡ଼ ଲାଗେ। ତେବେ ଇଂରାଜୀ ନୂଆବର୍ଷ ଓ ମକର ମେଳା ସମୟରେ ଏଠାରେ ସର୍ବାଧିକ ଲୋକ ସମାଗମ ହୋଇଥାନ୍ତି।
ମୁଁ ତ ଶୁଣିଛି ଏଠି ଭୀମ ଗାଧେଇଥିଲେ, ତ ଆମେ ଆସିଛୁ ଶୁଣି ପ୍ରତିବର୍ଷ ଆସୁ। ବହୁତ ଭଲ ଲାଗିଲା ଜାଗାଟା। ଆଉ ଏମିତି ଏଇ ଟାଇମ୍ରେ ଟିକେ ଫ୍ୟାମିଲି ଧରିକି ଆସି ଆମେ ଏମିତି ଏନ୍ଜୟ କରୁଛୁ ଏ ଜାଗାଟାକୁ।
ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏଇ ଭୀମକୁଣ୍ଡ ଜଳପ୍ରପାତ ଆମକୁ ବେଶ ଆନନ୍ଦିତ କରିଛି। ଆଉ ଝରଣା, ଏଠାର ପ୍ରାକୃତିକ ସୌନ୍ଦର୍ଯ୍ୟ, ଏଠାକାର ପରିବେଶ ଆମକୁ ବେଶ ଆକର୍ଷିତ କରିଛି।
ଭୀମକୁଣ୍ଡର ସୌନ୍ଦର୍ଯ୍ୟକୁ ଅଧିକ ବଢ଼ାଇ ଦେଇଛି ଏଠାରେ ଗଢ଼ାଯାଇଥିବା 35 ଫୁଟ ଉଚ୍ଚର ଭୀମ ମୂର୍ତ୍ତି। କିମ୍ବଦନ୍ତୀ ଅନୁସାରେ ଦ୍ୱାପର ଯୁଗରେ ପାଣ୍ଡବମାନଙ୍କର ଅଜ୍ଞାତବାସ ସମୟରେ ଭୀମ ନିଜ ପରିବାରର ଶୋଷ ମେଣ୍ଟାଇବା ଲାଗି ବୈତରଣୀର ଗତିପଥ ପରିବର୍ତ୍ତନ କରାଇଥିଲେ। ଏଠାରେ ନିଜ ଆଣ୍ଠୁରେ ଦୁଇଟି କୁଣ୍ଡ ସୃଷ୍ଟି କରି ତୃଷ୍ଣା ନିବାରଣ କରିବା ସହ ଗାଧୋଇଥିଲେ। ତେଣୁ ଭୀମଙ୍କ ନାମ ଅନୁସାରେ ଏହାକୁ ଭୀମକୁଣ୍ଡ ବୋଲି କୁହାଯାଏ।
ଏନ୍ଜୟ ତ ବହୁତ କଲି, ଜବକି ଆମର ବହୁତ ଡେରିରେ ପହଞ୍ଚିଲେ, ଲେଟ୍ ହେଇଗଲା। ଫଟୋ ମେନଲି ଆମେ ଫଟୋ ହିଁ ଉଠାଇବାକୁ ଆସିଥିଲୁ। ସନସେଟ୍ ହେଇଗଲାଣି, ଫଟୋ ଭଲ ଆସୁନି, but still natural beauty, scenic beauty ବହୁତ ହି ଜ୍ୟାଦା ଭଲ ଲାଗିଲା।
ଭୀମକୁଣ୍ଡ ଜଳପ୍ରପାତକୁ ପାଖରୁ ଦେଖିବା ପାଇଁ ପକ୍କା ରାସ୍ତା ଓ ବ୍ୟାରିକେଡ୍, ବଣଭୋଜି ପାଇଁ ସୁନ୍ଦର ପିଣ୍ଡି ତିଆରି ହୋଇଛି। ଏଠାରେ ପ୍ରଶାସନ ପକ୍ଷରୁ ସବୁ ସୁବିଧା ହୋଇଥିଲେ ମଧ୍ୟ ଶୌଚାଳୟରେ ପାଣିର ବ୍ୟବସ୍ଥା ଠିକ୍ ଭାବେ କରାଯାଇନି।
ବହୁତ ଖୁସି ଲାଗିଲା ଏ ଜାଗା ଦେଖି, ବହୁତ ଖୁସି ଲାଗିଲା। ଏଠି ଛୁଆମାନେ ତ ଏନ୍ଜୟ କଲେ, ଛୁଆମାନଙ୍କ ପାଇଁ ଆସେ। ଛୁଆମାନେ ପାଣି ପାହାଡ଼ ଦେଖିକି ସେ ବହୁତ ଖୁସି।
ଭୁବନେଶ୍ୱରରୁ ଭୀମକୁଣ୍ଡର ଦୂରତା 195 କିଲୋମିଟର। ତେଣୁ ଚଳିତ ପିକନିକ୍ ଋତୁରେ ଏହା ପାଲଟିଛି ପର୍ଯ୍ୟଟକଙ୍କ ପସନ୍ଦ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।